ସ୍ୱାଗତ କରିବା।
121।
ନମସ୍କାର, କେମିତି ଅଛନ୍ତି ସମସ୍ତେ? ମୁଁ ଫାଷ୍ଟ କହିବି, ଆମର ଯୋଉ ଭାଇ ଆଙ୍କରିଂ କରୁଥିଲେ ତାକୁ ବି ଗୋଟେ ତାଳି ମାରିଦିଅ। ଭାଇ କି ଚିତ୍କାର କରୁଥିଲେ ଭାଇ, ତଣ୍ଟି ଠିକ ଅଛି ଟି?
ଅଛି ଅଛି, ତମ ପାଇଁ ସାଇତିକି ରଖିଛି।
କେଡ଼େ ଜୋରେ ଆଣ୍ଠି ହଉଥିଲେ ଭାଇ, ଧନ୍ୟବାଦ। ଆଉ ଆମର ମ୍ୟୁଜିସିଆନ ଭାଇ ପାଇଁ ମୁଁ ସେତେବେଳୁ ଶୁଣୁଥିଲି, ୱାହ କି ମ୍ୟୁଜିକ। ପ୍ଲିଜ ଆମ ମ୍ୟୁଜିସିଆନ ଭାଇ ପାଇଁ ଗୋଟେ ତାଳି ମାର ଆଗେ। ରେଡି? ଆଉ କେମିତି ଅଛ ସବୁ? ବଢିଆ ନା? ମୋର ଏଠି ଯେତିକି ଭାଇମାନେ ଅଛନ୍ତି, ଏଇଠୁ ହାତ ବଢୁଛି, ହକ୍ କରିଦିଅ। ଆଉ ଯୋଉମାନେ ରହିଲେ ମୋଠୁ ଗୁରୁଜନ, ଏଇଠୁ ଭୂମିଷ୍ଠ ପ୍ରଣାମ। ଆଉ ମା ଭଉଣୀ ମାନଙ୍କୁ ହେଲୁ ହେଲୁ, କୋଉଠି ହେଲୁ? କାହିଁ କହିଲେ ସେଠି ଫୁଲେଇଥାନ୍ତି ସେଠି। ଇଚ୍ଛା ସବୁବେଳେ ମତେ ଭଲ ପାଉ ସିଏ, ହେଲେ ସିଏ କେତେ ପୁଅଙ୍କ ସାଙ୍ଗରେ ବୁଲୁଛି, ପୁଣି କେବେ ତାକୁ ଗେଲ ଟିକେ କରିଦଉଛି ମୋ ଗେଲ। କହିଲା ତମେ ଗାଲ ହେଲେ ହଉଛ କାର ଲଭଲି। କିରେ ଭାଇ, କାର ଲଭଲି? ଆରେ ପୁଅ ଫେର ଲଭଲି। ଆରେ ଅରୁଆ ସାଙ୍ଗକୁ ଡାଲି, ତମେ ଗାଲ ହେଲେ ମୁଁ ଫେର ଲଭଲି ବଉଳ ଲୋ। ମୁଁ ଆଇନା ତମେ ଟିକିଲି ବଉଳ ଲୋ। ଆରେ ଆମେ ସାଙ୍ଗେ ତଡ଼କା, ମୁଁ ଦେଶୀ ହେଲେ ତୁମେ ମୋର ଭଡ଼କା ବଉଳ ଲୋ। ବସି ପାରୁନି ମୁଁ ଏକା ଏକା ବଉଳ ଲୋ। ଆରେ ଏତେ ଷ୍ଟାଇଲ ମାଇଲ ଦେଖିଲଟି ନାଚୁଥିଲେ। ମ୍ୟାଡ଼ାମ ଗୋଟେ ତାଳି ଯାଉ, କଣ ନାଚୁଛନ୍ତି? ବା ବା, ତମେ ସିନା ଟୋକା ତ ନାଚିବା କଥା, ଝିଅ ଗୋଟେ ନାଚୁଛନ୍ତି ତମେ। କାହାକୁ ନେଇକି ମୁଁ ଗର୍ବ କରିବି? ପୁରୁଷ ସମାଜ ଯେତେବେଳେ ନ ନାଚିବ, ତମେ ଝିଅ ପିଲା ଭଳିଆ ଚୁପକି ଠିଆ ହେଇଛ, କିଏ ନାଚିବ ନା ଆଉ? ଆରେ ଏତେ ଦିନେ ଖୋଜି ମୁଁ ପାଇଛି, ଟିକିଏ କାଠେଇ ଯାଅ। ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ, ଏ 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 ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ।
ମାରିବି କହବେ ଗୋଟେ।
ମୁଁ ଡରେଇ ଦଉଛି। କୋଉ ଡାଇଲଗ ଶୁଣିବି କୁହନ୍ତୁ, ଯଦି ନ ମାରିବୁ ୟାକୁ ଏଠି ଅଙ୍ଗନବାଡ଼ି ପଠେଇବି। ହଁ, ମ୍ୟାଗି।
ମାଉସୀ, ମ୍ୟାଗିଟା ବଢିଆ ହେଇଛେ।
ଇଏ ପଦିଆ ଡାଇଲଗ ମାରୁଛି, ମୋ ଆଗରେ କଥା କହୁଛି। ଗୋଟେ ଲମ୍ବାଟେ ମାରେ, ହଁ କି ନାଇଁ?
ଲମ୍ବା ଲୋକ ମାରିବି?
ହଁ।
ଆମେ ଘର ସାନ ପୁଅ ପିଲା ମାନଙ୍କର ଅଧିକାର ନାହିଁ। ତମେ ବଡ ମଝିଆ ନୂଆ ସାର୍ଟ ପିନ୍ଧି ପିନ୍ଧି ଆମେ କଣ ପିଠା ଖାଇବ?
ନାଇଁ, ଏଟା ସେ ଘୁଷି ଦେଇଥିଲା ନା ଆଉ। ଯୋଉଠିକି ଯାଉଛି ଏଇଟା ମାରୁଛି। ଆଉ ଗୋଟେ ନୂଆଟେ ମାରେ।
ଆଉ ଗୋଟେ ମାରିବି?
ହଁ, ମାର ଦେଖି।
ଭଲ ପାଉଥିଲି ତମକୁ, ତମ ମନକୁ, ତମ ଦେହକୁ ନୁହେଁ। ଭଲ ପାଉଥିଲି ତମକୁ, ତମ ମନକୁ, ତମ ଦେହକୁ ନୁହେଁ। ତମେ ମତେ ସନ୍ଦେହ କରୁଛ, ମୁଁ କଣ ତମ ଘଇତା?
ବଦମାସ ପିଲା କୋଉଠି I ଏଇ କଥା କହୁଛି।
ଫଟି ମାରିଲୁ ମତେ।
ଆଉ ମାରିବିନି? ଅବାଗିଆ କଥା ଗୋଟେ କହୁନି। ତୁମ ଡାଇଲଗ ମାରିଦେଲେ ହବ? ଇଏ ଆଜ୍ଞା ମୋ ସହିତ କମ୍ପିଟ୍ କରୁଛି। ଶୁଣ, ମୁଁ କୋଉ ଗୀତ ଗୋଟେ ଗାଇଛି, ବର୍ତ୍ତମାନ ସମସ୍ତେ ଶୁଣୁଛନ୍ତି ସେ ଗୀତ। ତୁ ଗୀତ ଗୋଟେ ଗାଇପାରିବୁ?
ହଁ।
ସବୁ ତ ହଁ ଆଉ।
ଆଉ କଣ କହିବି?
ଦେ ଗାଇଲୁ, ଗା ଗାଇଲୁ ବୋଇଲୁ।
କୋଉ ଗୀତ ଗାଇବି କହ?
ତୁ ଗାଉନୁ, ମତେ କାଇଁ ପଚାରୁଛୁ?
ତୁ କହୁ।
ଜାନୁ ତମେ ଚମକୁଛ ଗାଇଲୁ।
ଜାନୁ ତମେ ଚମକୁଛ, ଚମକୁଛ, ଏତେ କାହିଁ ଚମକୁଛ? କେବେ ହସୁଛ, କେବେ ରାଗୁଛ, କେବେ କାହିଁକି ପୁଣି ମୁହଁ ମୋଡ଼ି ଯାଉଛ? ଜାନୁ ତମେ ଜଳୁଛ, ଜଳୁଛ, କହି ଜଳି ଯାଉଛ। ଜାନୁ ତମେ ଚମକୁଛ, ଚମକୁଛ।
ହାଇବ୍ରିଡ ଛୁଆ କୋଉଠି ସେ ପେଟରୁ ଶିଖିକି ସବୁ ଆଉଛେ। ୟା ବୟସ କେତେ, ଇଏ କେତେ ସୁନ୍ଦର ଗୀତ ଗାଇ ଦଉଛି। ଆମ ଆଗ କାଳରେ ଆଜ୍ଞା ଆମ ବାପା ନା ପଚାରିଲେ ଆମେ ଥ ଥ ଥ ଥ ଥ ଥ ଥ ଥ ଥ ହଉଥିଲୁ। ଏଠୁ କାଢି ଗୀତ ଗାଇକି ଡାଇଲଗ ମାରି ଦଉଛି, ହଁ କି ନାଇଁ? ଆଉ ଗୋଟେ ବଢିଆ କଥାଟା କହିଲି ପିଲା ସ୍କୁଲ ଟାଇମରେ, ଥାଉ କହିବିନି, ପିଲାଟା ବେଜିତ ହେଇଯିବ। ପ୍ଲିଜ ୟା ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ୟାକୁ ବହୁତ ମାତ୍ରାରେ ଭଲ ପାଇବା ଦେଇଥିବାରୁ। ତୋର ସରିଗଲା କି ଆପଣ ପଳେଇବୁ?
ଜଲ୍ଦି ତୁ କହିଗଲେ ମତେ ଗଦା ଟିକେ ଛାଡ଼ିଦେଲେ ମୁଁ ଟିକେ ବହୁତ ଖୁସି ହେଇବି।
ହଉ, ଗଦା ଦେଲି, ଦେଖି ଯା, ଦେଲି ଗଦା ପା।
କଣ?
ହଁ, ହେଲୁ। ଆଁ?
କଣ?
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 କହିଲା ମତେ ଗଦା ଛାଡ଼ିଦେଲେ ମୁଁ ଟିକେ ବୁଲେଇବି, ବୁଲା I.
ଗଦା ବୁଲେଇବି?
ହଁ।
ଆଁ, ମୁଁ କହିଲି ତୁ ଜଲ୍ଦି ସାରିକିନି ହେଲେ ମତେ ଘରେ ଟିକେ ଛାଡ଼ିଦବୁ।
ଓହୋ, ସେଇ କଥା କହୁଛି। ଆଉ ହଉ ହଉ, ଯା ଯା ଯା, ବୁଝିଲି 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 ତୋ କଥା। ତେବେ ଆଜ୍ଞା, ମାର୍କେଟରେ କ୍ଷୀର ରେଟ୍ କିଏ କହିପାରିବେ? କ୍ଷୀର ରେଟ୍ କେତେ? ଇଚ୍ଛା ସବୁବେଳେ ମତେ ଭଲ ପାଉ ସିଏ, ହେଲେ ସିଏ କେତେ ପୁଅଙ୍କ ସାଙ୍ଗରେ ବୁଲୁଛି, ପୁଣି କେବେ ତାକୁ ଗେଲ ଟିକେ କରିଦଉଛି ମୋ।